ମୁଁ ହେଉଛି ନାରାୟଣ ନାୟକ, ଢେଙ୍କାନାଳ ଜିଲ୍ଲା ଏକ୍ସ କ୍ୟାଡର ସମ୍ପାଦକ। ଆମେ ଆଜି ଆମ ଜିଲ୍ଲାର ଏଇ ଆଜି 10 ତାରିଖରେ ଆମ ପାଳି ପଡ଼ିଛି, ଯିଏକି ରାଜ୍ୟ ସଂଘର ଦାୟିତ୍ୱ ତୁଲାଇବା ପାଇଁ। ଆମର ମୁଖ୍ୟ ଦାବି ଯେଉଁ ପାଞ୍ଚଟି ଅଛି, ଆମ ଥରେ ଆମକୁ ରେଗୁଲାର କଲେ, କିନ୍ତୁ ଏକ୍ସ କ୍ୟାଡର ଭଳି ଗୋଟିଏ ଘୃଣ୍ୟ ପ୍ରଥା ଲଗେଇଦେଲେ, ଯିଏକି ଆମ ଟିଚରମାନେ ସବୁ ପ୍ରକାର ସରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯେ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଏଇ ଏକ୍ସ କ୍ୟାଡରକୁ ଉଠାନ୍ତୁ, ଯାହାଫଳରେ କି ଆମର ପ୍ରମୋସନ୍ ହେଇପାରୁନି କି ଇନକ୍ରିମେଣ୍ଟ ହେଇପାରୁନି, କୌଣସି କ୍ୟାଡରଭୁକ୍ତ ବି ହେଇପାରୁନି। ଆଉ ଗୋଟେ ଜିନିଷ, ଯେଉଁ ଓଟିଇଟି ଲଗେଇଛନ୍ତି, ଯାହାକି ସରକାରଙ୍କ ନିୟମ ଅନୁସାରେ ବାହାରୁ ଲାଗିବା କଥା, ଅନ୍ୟଠି ଲଗେଇଛନ୍ତି। ଆମେ 8 ମସିହାରୁ ରେଗୁଲାର ମାନେ ପାଇଁ ଗଣଶିକ୍ଷକ ପାଇଛୁ, ଯିଏକି ଆମେ ପୂର୍ବରୁ ଥାଇ ମଧ୍ୟ ଆମର ଓଟିଇଟି ଲଗେଇଛନ୍ତି, ଯାହାଫଳରେ କି ଆମର କ'ଣ ଦର ଯେଉଁ ରେଗୁଲାର ପିଲା ହେଇପାରୁନାହାନ୍ତି, ଇନକ୍ରିମେଣ୍ଟ ପାଇପାରୁନାହାନ୍ତି। ଇନକ୍ରିମେଣ୍ଟ କଥା ଆମଟେ ଲଗେଇକି କିଛି ମାନେ ଏହାର ମାନେ ନାହିଁ ଯେ କୌଣସି ଟିଚର କାହାଟେ ଲାଗିବା କଥା କାହାଟେ ଲଗେଇଛନ୍ତି। ଏ ଜିନିଷ ଆମେ ଜାଣିନୁ। ମୋଡାଲିଟିରେ ଯେଉଁ ପରିବର୍ତ୍ତନ କରି ଆମର ଓଟି ଲଗେଇଛନ୍ତି, ଆମର ସବୁ ପ୍ରକାର ପ୍ରୋବ୍ଲେମ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟିଚରମାନେ। ଆମେ ଆଶା କରୁଛୁ ଏଇ ଆଉ ଯେଉଁ ଟ୍ରେଜେରୀ ମାଧ୍ୟମରେ ଦରମା ଆମର ହେଇପାରୁନି ବୋଲି ଆମର ଆଲଟମେଣ୍ଟ ସିଷ୍ଟମ୍ ହେଉଛି, ଆମେ ମାସକୁ ମାସ ଦରମା ମଧ୍ୟ ପାଇପାରୁନୁ। ଏଇଭଳି ଆମର ବିଭିନ୍ନ ସମସ୍ୟା ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସରକାରଙ୍କୁ ଅନୁରୋଧ କରୁଛନ୍ତି, ଆମେ କରୁଛୁ, ଯଦି ଆମର ଏହା ନ କରେ ତାହେଲେ ଆଗାମୀ ଦିନରେ ବହୁତ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
କେତେ ଦିନ ଧରି ପାଳି ଚାଲିବ?
ଆମର ଏଣୁ 30ଟା ଜିଲ୍ଲାକୁ 30 ଦିନ ଦିଆଯାଇଛି। 30 ଦିନ ସରିଲା ପରେ ପୁଣି ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆମର ନୂତନ ପଦକ୍ଷେପ ଆମେ ଗ୍ରହଣ
ମୁଁ ମାନସ ରଞ୍ଜନ ସାହୁ, ଢେଙ୍କାନାଳ ଜିଲ୍ଲା ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ସଂଘର ସଭାପତି। ଆଜି ରାଜ୍ୟ ମହାସଂଘର ନିଷ୍ପତ୍ତି କ୍ରମେ 11ତମ ଦିବସରେ ଏ ପ୍ରତୀକ ଧାରଣା ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ସଂଘର ଚାଲିଛି। ଆଜି କାହିଁକି ଆମେ ଏଠି ବସିଛୁ? ରାଜ୍ୟ ମହାସଂଘର ନିଷ୍ପତ୍ତି କ୍ରମେ ରାଜ୍ୟ ସରକାର ତ ଆମକୁ ନିୟମିତ କଲେ ଗଣଶିକ୍ଷକ ଭାବରେ। ଗଣଶିକ୍ଷକରୁ ଆମକୁ ସରକାର ନିୟମିତ ପାଇଁ ନିର୍ଦ୍ଦେଶନାମା ବାହାର କଲେ, କିନ୍ତୁ ଆମେ ଏଲିମେଣ୍ଟାରୀ ଶିକ୍ଷକ ଭାବେ ପାଇଥିବା ସ୍ଥଳେ ମୋଡାଲିଟି ଭାବରେ ପୁନର୍ବାର ସେଟାକୁ ପରିବର୍ତ୍ତନ କରିକି ଆମ ପଛରେ ଏକ୍ସ କ୍ୟାଡର ଲଗାଇଦେଲେ, ଯେଉଁଟାକି ଆମ କୌଣସି ରାଜ୍ୟରେ ଏ ପ୍ରଥା ନଥିବା ସ୍ଥଳେ ଆମ ଓଡ଼ିଶାରେ ଏହା ଏକ ଘୃଣ ପ୍ରଥା ବୋଲି ମୁଁ ଭାବୁଛି। ଆଉ ତାପରେ କିଛି ଆମର ରହିଗଲେ ଗଣଶିକ୍ଷକ ଭାଇମାନେ, ଗଣଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ସରକାର ନିୟମିତ କରିନାହାନ୍ତି। ଆଉ 1/3/19 ପରେ ଯେଉଁମାନେ ଓଟିଇଟି କ୍ଲିଅର କରିନାହାନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନରୁ ବଞ୍ଚିତ କରିଛନ୍ତି। କାହିଁକି? ସରକାର ତ ଆମକୁ ପରୀକ୍ଷା ଦେବାରୁ ବଞ୍ଚିତ କଲେ। ପରୀକ୍ଷା କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା କଲେ ନାହିଁ। ଦୁଇଥର ପରୀକ୍ଷା କରିଲେ, କିନ୍ତୁ ଓଟିଇଟି ଆଳରେ ଆମକୁ ଇନକ୍ରିମେଣ୍ଟ ଦେବାରୁ ବଞ୍ଚିତ କରିଛନ୍ତି। ମୁଁ ଏଇ ସଭାସ୍ଥଳରୁ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହେଁ, ଯେମିତି ହେଉ, ଯେଉଁ ପରିସ୍ଥିତିରେ ହେଉ, ଆମର ହକ୍ ଦାବି, ନ୍ୟାଯ୍ୟ ଦାବି ଆମେ ନ ପାଇବା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରେ ଏ ରାଜରାସ୍ତା ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ବିଧାନସଭା ଆଗରେ ଆମେ ଧାରଣାରେ ତ ବସିଛୁ, ଧସେଇ ପଶିବୁ, ଏ ସରକାରଙ୍କୁ ଉଚିତ ଜବାବ ଦେବୁ। ଜୟ ଜଗନ୍ନାଥ।